Hey guys, welcome my new video. ତ ଆମେ ଆଜି ବୁଲିବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଘର ଦେଇକି ଗଲେ ହବ ଆରାମସେ।
ଗଛ
ଗଛ ଆଣୁନି, ଚାରା ଲଗିଆ ହବ, ଗଛ ବିକା ହବ ପରା।
ଏ ବାରି ପୁରା ଆମର ବାପା ଆମର ଉଗାଇଥିଲେ ବିଲ।
ଏଇ ଯୋଉ ଜାଗା ନୁହଁ, ଏଇ ଯୋଉ କହୁଛୁ ଗଛ କାଟି ଦଉଛନ୍ତି କଣ ପାଇଁ? ଏ ଗଛ କଟା ହେଲା, ଗଛରୁ ପଇସା ହେଲା। ଗଛ ଏଇନା କଟା ହେଇକି ପୁରା କ୍ଲିନ୍ ହେଇକି ଏଇ ସାଇଜ୍ ପିସ୍ ହେଇଯିବ ହେଲା। ସେ ଯିବ ତା କାଠ ହେଇକି ସେ ସବୁ ସାଡ଼େ ସିଏ ତାଙ୍କର ଚିରିକି ବିକନ୍ତୁ, ଏମାନେ ଟୋଟାଲ ଘର ଦେବେ ହେଲା। ପୁଣି ଏଇ ଯୋଉ ଖୋଳା ହବନି, ଏ ଖୋଳା ହେଲା।
ପୁଣି ଆସି ଖୋଳିବ?
ନା, ଇଏ ବାଲି ପୁରା ଡୋଜର କଣ ଦରକାର?
ମୂଳ ଯୋଉ ଆଣିବେ କେମିତି?
ମୂଳ ହାତରେ ଯୋଉ ଫାଉଡ଼ା ଖୋଳା ହବ। ହଁ, ଫାଉଡ଼ା ଖୋଳା ହେଇକି କଟା ହବ।
ଗୁଗୁର ଗଳିଯିବ।
ହେଲେ କି ଇଏ କଟା ହେଲା ପରେ ପୁଣି ମୂଳ ପଇସା, ଡବଲ ପଇସା।
ନଳୁ ନଳୁ ବାପା ମାମୁଁ।
ଚାଲ।
ନଦୀ ସେପଟା ତ ବାରି ସେପଟା। ଏ ନଦୀ ଦେଖାଯାଉଛି। ହେ ଭିତରେ ଯାନି, ଗୋଡ଼ ହାତରେ ଗଳିବ। ଖାଲି ଚାଲିପାରିବେନି, ଖାଲି କେହି ଚାଲିପାରିବେନି। ତୁ ଚାଲି ପଳିବୁ ନା, କେହି ଚାଲିପାରିବେନି। ଭଲ ରାସ୍ତାରେ ଯିବା, ସେଟା ହାଡ଼ିଥିବ ଘର ହେଇଠି ଆଉଥେ। ଜାଣିଲୁ କି? ଜାଣିଲୁ କି? ଏଇ ଛୋଟ ଛୋଟ ଗଛ ଲାଗିନି, ଏଇ ବଡ଼ ହବ ସବୁ। ପୁଣି କଣ? ହଁ, ସେ ଚାରା ସେଇ ଆଜି ପଡ଼ିବ ସବୁ। ଠିକ ଜାଗାଟା ଭିଡ଼ିଓ କଲେନି। ତୁ ଏପଟେ ଯୋଉ ଲଗଉନୁ, ସବୁ ହବ। ଏ ହେଲା ଗୋରୁ ଗାଈ, ଇଏ କରେଣ୍ଟ ତାର ବାଡ଼ା କରିବାକୁ ପଡ଼ିବ।
କାଲି ଯୋଉ ଖଟ ଉପରେ ଶୋଇଥିଲେ ସେ କିଏ? ନାଇଁ, ବୁଲି ଭାଇ, ସାନ ଭାଇ ନା କଣ?
ମଣ୍ଟୁଆ।
ଗୋଟେ ଠେକୁଆ, କସରିଆ ଠେକୁଆଟା ମାରିକି ପକେଇକି ବଡ଼ ବଡ଼ ଠେକୁଆ ଦେଲା। ଖାଉନି ଭାଉଜ ନାହିଁ।
ଗଳିକନ୍ଦି ଭିତରେ ପଶିକିରି ଆଜି ଭ୍ରମଣରେ, ଆଜି ଗଳିରେ ପଶି ପଶିକି ଆଜି ଚାଲ। ତମେ ଗାଁରେ ରହିକି କ'ଣ ସବୁ କରୁଥିଲ ଏବେ?
ଗୋଛାଟା ଏଇଠୁ ଜାଳ ମୁଣ୍ଡେଇ ଗଲା ସବୁ ଘର ବାଡ଼ି।
ସେ ଘର ସାଇଡ଼ରେ ଗଲେ ବହୁତ ସଫା ଥିବ, ସେ କାମ ହେଇଥିବ ନା। ସେ ଭିତରକୁ ଯିବାକୁ ତ ଗେଟ୍ ଟାଇପ୍ର ଅଛି ଏଠି। ଆସି କମିଯାଇଛି, ଜୁଆର ନାହିଁ, କଳ ଭାଙ୍ଗି ଦେଇନ୍ତି। ଏଠି ତ ଗେଟ୍ ପଡ଼ିନି, ଖୋଲା ପଡ଼ିଛି, ଭିତରେ ଆରାମସେ ପଶିଯିବ।
ବାଡ଼ ହେଇଛି।
ହୋଟେଲ ଇଆଡ଼େ ହୋଟେଲରେ ୟାର ଯୋଉ ହୋଟେଲ ହେଇଛି ବୋଉ, ଜାଣିଲୁ କି, ଲୋକ ମାନେ ଭଡ଼ା ନେଇକି ରହିବା ପାଇଁ। ନା, ମୁଁ କହିଲି ଭଡ଼ା ନେଇକି ରହିବା ପାଇଁ ଭଲ ହବ, ଜାଣିଲୁ କି? ଭଡ଼ା ନେଇକି ରହିବା ପାଇଁ ଭଲ ହବ। ତାପରେ ଏଇ ଯୋଉ ଫାର୍ମା ଏଇଠି ମାନେ ଫାର୍ମ ହାଉସ୍ ହେଲା।
ଘର ହେଇଥିଲା ଭାଙ୍ଗି ଦେଇକି।
ହଁ, ଇଏ ରହିବା ପାଇଁ କରିଥିବେ ବା, ଏଇ ଯୋଉ ଲେବର ଆଇଥିବେ କାମ କରିବାକୁ।
ଏତେ ନାହିଁ ତ, ମାର୍ବଲ ପଡ଼ିଥିଲା ଟୋଟାଲ। ଏ ଶଳା ଜାଗା ଯିଏ କିଣିଛି ସେ ଭାଙ୍ଗି ଦେଇନି ନା? ଲାଟ୍ରିନ୍ ବାଥରୁମ୍ ସବୁ ହେଇଥିଲା ଏଇଠି।
ଘର ହେଇଥିଲା, ଇଏ କରିଥିଲା, କିଏ ଉଠା ଗଲା କହିଲୁ?
ସେ ପୋଖରୀ ଦେଇଲେ ନଈ।
କରିଥିଲା।
ହୁଁ। ଆଉ ନଈ ଏଇଟା ନା ସେଇଟା ଯେ?
ସେଇଟା ଏଇଠି ପରା ବନ୍ଧ ବାନ୍ଧି ଦେଇଛି, ଖୋଲା ହେଇ।
ଏ ବନ୍ଧ କାହିଁ ବନ୍ଧ ହେଇଛି?
ଆମେ I ସକାଳେ ବେଳେ ଯାଇଥିଲି କି ସମ୍ପୂର୍ଣ୍ଣ ଜୁଆର ହେଇଥିଲା ନା।
ପାଣି ପୁରା ସବୁ ହେଇଥିଲା।
ଏ ଆସ।
ଓହୋ, ଗୋଟେ ଫଟୋ ଉଠାଇଲ। ଚାଲ ସେଠି ଟିକେ ଏଇଠି।
ଆ ଲାଇଟ୍ ହାଉସ୍ ତ, ଲାଇଟ୍ ହାଉସ୍ ନା ସେ ଘର ହେଇଛି ଯେ?
ଘର ପରା।
ହୁଁ, ତା
ଯୋଉ ବନ୍ଧ ସେ ବାଲି ବନ୍ଧ ଦେଖୁଛୁ, ସିଆଡ଼ିକି ନଉନୁ, ସିଆଡ଼େ ଯୋଉ ବାଲି ବନ୍ଧ, ସେ ବନ୍ଧ ହଉଛି ସେଟା ବନ୍ଧ ଅଛି ସମୁଦ୍ରର, ସେ ଯୋଉ ସବୁ ଗଛ ଲାଗିଛି।
ସମୁଦ୍ର ସେପଟେ ବା।
ସମୁଦ୍ର ବାସେ ଏଇ ପରା ଇଆଡ଼େ ସବୁ ପାଣି ଥିଲା ବା, ସମାର ହେଇଥିଲା। ଆମେ ଯେତେବେଳେ ଘରକୁ ଗଲୁ, ପୁରା ଏଇ ଦୁଆର ଛାଡ଼ିକି କିଛି ନାହିଁ ପାଣି।
କେବଳ ସେଇ ନଈରେ ପାଣି ଅଛି ନାଇଁ?
ତୋର ସେଇ ଦେଖି।
ଏ ବଙ୍ଗାଳୀ ଯୋଉ ଇଆଡ଼େ ଆସିକି ଘର କରୁଛନ୍ତି, ତାଙ୍କର କ'ଣ ଫାଇଦା ଯେ ଇଆଡ଼େ ଯୋଉ ହୋଟେଲ ଫୋଟେଲ କରୁଛନ୍ତି?
ଫାଇଦା ନାହିଁ ଆଉ କଣ? କୋଟି କୋଟି ଟଙ୍କାରେ କିଣନ୍ତି, କୋଟି କୋଟି ଟଙ୍କା ସାରନ୍ତି, ସାରିକି ଘର ତିଆରି କରନ୍ତି।
ହୁଁ।
କୋଉଠି କହିଲ? ଏଇ ଏଠି ଲାଗି।
ବଳିଆ ପଣ୍ଡା ଯୋଉ ପୁରୀ ଈଶୋଳା।
ଏମିତି ବଳିଆ ପଣ୍ଡା ଟିକେ ଚାଲି ଚାଲି ବଳିଆ ପଣ୍ଡା ଯିବୁରି, ବଳିଆ ପଣ୍ଡା ଯିବୁରି, ଯଦି ମୁହାଣ ଆଉ କିନ ଖୋଲିଥବ ବଳିଆ ପଣ୍ଡା।
କା
ଆଉ ଗାଈ ଗୋରୁ କେମିତି ଦାଢ଼ରେ ଶୁଅନ୍ତି, ସେ ଶୁଅନ୍ତି ଏମିତି ପବନ ଗାଡ଼ି ବନ୍ଦ କରିଦେଉଛି।
ଏ ପାଣି ଛାଡୁଛି ତ ଏଇଠି?
ହଁ, ଜୁଆର ଛାଡୁଛି ବା।
ଶଳା ସେ ସେତେବେଳେ ଏଇ ଦାଣ୍ଡରୁ ଅନେଇଲେ ଆଖି
ଆମେ ଚପଲ ପିନ୍ଧ। ମୁଁ ଚାଲିପାରୁନି।
ଏ, ସେତେବେଳେ ଏଇ ଦାଣ୍ଡରୁ ଛିଡ଼ା ହେଲେ ସିଏ ମାନେ ସିଆଡ଼େ ଆଖି ପାଇନି, ଏଇନା ଶଳା ପାହାଡ଼ ପାହାଡ଼ କରିସାରିଲେଣି।
ମଝିରେ ପୁଣି କଣଟେ ଜଙ୍ଗଲ ପାହାଡ଼।
ସିଏ ପାଣି ହେଇଗଲେ ମାନେ ଦେଖାଯିବ ଯେମିତି ଆଇଲାଣ୍ଡ, ସେଠି ଯେମିତି ଦେଖାଯାଉଛି ମଝିରେ ଗୋଟେ ଲ୍ୟାଣ୍ଡ ଟାଇପ୍ର, ସେମିତି ଦେଖାଯିବ ସବୁ ପାଣି ହେଇଗଲେ।
ସିଆଡ଼େ ଯୋଉ ଜଙ୍ଗଲ ଟାଇପର ଦେଖାଯାଉଛି, ସେଠି ଜଙ୍ଗଲ ହେଇଥିବ ନା?
ସେ ଜଙ୍ଗଲ ପରେ ବା ସମୁଦ୍ର, ଝାଉଁବଣ ସିଏ। ସିଆଡ଼େ ଏଇଠି ନାହିଁ ବୋଲି ଖାଲି ବନ୍ଧ ବୋଲି। ଏ ପାଣି ଆଉଛି ରେ ଏଇଠି, ପାଣି ଆସିକି ଯାଉଛି ରିଟର୍ନ। ପାଣି ଆସିକି ଏଇଠି ସବୁ ସମାନ କରିଦେଇଛି ସବୁ।
ହଁ, ସେଇ ବାରି ଭିତରେ ପାଣି ବୋଧେ।
କଟାବାରି, କଟାବାରି।
ଲୋକମାନେ ଏଠି ଜାଳ ଧରନ୍ତି।
ସେଟା ଜାଣ।
ଇଏ ଖାଲି ଥୁଆ ହେଇଛି ନା?
କ୍ଲିୟର ଅଛି।
ଆମେ ଆଣିବୁ ଫିଷ୍ଟ, ସେଇ ନାକିରେ ଫିଷ୍ଟ କରିବୁ ଘର ଦୁପଟାରେ।
ମାଛ ଫାଛ ସେଇଠୁ।
ମାଛ, କଙ୍କଡ଼ା, ମୁସୁଳିଆ ଶାଗ। ଇଏ ତ ପୁରା ଏଇନେ ବୁଡ଼ି ଯାଉଛି। ମୁସୁଳିଆ ଶାଗ ସବୁରି ଖାସ।
ସବୁଠି କଙ୍କଡ଼ା ନା ସେଠି ଦେଖୁନ।
ହୁଁ, ପାଣି ପୁରା ଏଇଟା ହଉଛି। ସେଠି ପାଣି ଏ ଯାଏଁ ଆଇଛି, ଏଠି ଲହଡ଼ି ମାରିଛି ଆସିକି।
ସେ ମୂଳ ସେମିତି ଇଏ ପୁଆଟେ। ଜାଳ ମନ୍ତାଟା ବାନ୍ଧିଦେଲ ମୁଣ୍ଡ କେମିତି।
ହେଇଠି ଗୋଟେ ପୁଅଟେ ଘୋଡ଼ା ମରି ପଡିଛି।
ଗାଈ ଯାଉଛନ୍ତି କେମିତି ଦେଖୁଛୁ କି?
ଜଙ୍ଗଲ ଗୋଟେ ଗାଈ ବି।
ଏ କଣ କହୁଛି କହିଲ ମାମୁଁ? ଏ କଙ୍କଡ଼ା ମାନେ କଣ କହୁଛି? ଛାଡୁନୁ ଆମକୁ। ନାଇଁ, ତମକୁ ଆମ ଗାଁ ପୁଅଟେ କଙ୍କଡ଼ା ଆଇଲିନି ମାନେ ତମକୁ ବି ମୁଁ ଛାଡ଼ିବି ତମକୁ ହେଲା।
ସେ ସାର୍ କୁଆଡ଼େ?
ଇଏ ବି ଆମରି ବଂଶକର ସବୁ। ବୀର ଦାଦା, ରାନୀ ଦାଦା ଆଙ୍କ ସବୁ ଏଇଠୁ ଆରମ୍ଭ ବାରି।
ଘରେ ଗଲେ ଦେଖିବା।
ଆଉ ଇଏ ବି ତାଙ୍କର ସବୁ।
ଦାନ୍ତାଟିର ଅଭାବ ନାହିଁ। ସକାଳୁ ଉଠିବୁ, ଫ୍ରେଶ୍ ଦାନ୍ତାଟି ଭାଙ୍ଗିବୁ, ଘଷିବୁ। ଶୁକୁଡ଼ା ହବାର ନାହିଁ। କୋଡ଼ିଆ ହେଇଦବ ଖାଲି ଇଏ କରିବା ପାଇଁ, ଯୋଉ ଗଛ କାଟୁଛନ୍ତି, ଟିକେ ଛାଇ ହେଲେ ବସିକିରି ମଶାଟା କରିବା ପାଇଁ, ଖିଆପିଆ କରିବା ପାଇଁ।
ବାରିକୁ ଟୋଟାଲି ଗଡୁନି। ଦେଖିବ ତ ଆସିବ ବାରି କେତେ 2 ଦିନ ଭିତରେ କେତେ କିଲୋ ମଞ୍ଜି ମେଘ ହବ, ସେ ଆଉ କିଏ ପଶିକି ନେଇନଥିବ। ଟୋଟାଲି ବାରିକି ହବ। ତୋର ମୋର କଟି ମୋର କଟି।
ଏ କୁକୁର ଗୋଟେ ଆଇଲା ଆମ ପଛପଟେ ଗୋଡ଼େଇ ଗୋଡ଼େଇ, ଆମକୁ ତାକୁ ଇଏ ହେଇଗଲା, ସୁଟ୍ କରିଗଲା। ଆମେ ଦେଖୁନୁ ପଛପଟେ କୁକୁର ଆଉଛି, ଏସ୍କର୍ଟ କରୁଛି। ହୁଁ, ବାଟ ଥିବ।
ଏଇଠି କିଆଳ ଥିଲା, କିଆଳ ଥିଲା, ସେ ବଢିଆ ଶୋଇ।
ଆମେ କହୁଥିଲି ଗୋଟେ ରାଣୀ କଙ୍କଡ଼ା ଅଛି।
ନମସ୍କାର। ହଁ, ଦେଖିବାକୁ।
ଏଇଠି ମୁଣ୍ଡିଆ ଅଛି।
ହଁ। ଏଇଠି ଗୋଟେ କିଆଳ ଥିଲା ସେ ଭିତରେ। ଏଇ ଯୋଉ ଗାଡ଼ିଆ, ତାପରେ ଗୋଟେ କିଆଳ ଥିଲା। ଗଧିଆ ଶୋଇକରି ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି।
ୟେସ୍।
ଘୁଙ୍ଗୁଡ଼ି ଉପରେ ଗୋଡ଼ା। ଆମେ ତ ଯାଇ ଗଲୁ। ଏଇଠି ବା ଭିକାରୀ, ଭିକାରୀ ଯୋଉ ଭିକାରୀ ବଡ଼ ବାପା ଆଉ ଭାଇ ସଙ୍ଗାତ ହେଲେ କେମିତି ଯାଏ। ଏଇଠି ପିଲା ଦୁଇ ଥିଲା ଯାଇକିରି ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି ଏଇଠି ଆମ ବଂଶ ପରେ ଏମିତି ସିଆଡ଼ିକି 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 ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି ମାରୁଛି ସେଇଠି।
ମୋ ବାପା ଯେମିତି
ପରିଶ୍ରମ।
ହୁଁ।
ନିଦ ଲାଗନ୍ତାନି। ସବୁ ବର୍ଷ ଜାଳ ଗାଡ଼ି ଗାଡ଼ି ପଠାନ୍ତି ଝିଅମାନଙ୍କୁ।
ହଁ।
ମୋ ବାପା ଯେମିତି ପରିଶ୍ରମ କରୁଛନ୍ତି, ସେମିତି ତାଙ୍କର ଜଙ୍ଗଲ ଥାନ୍ତା, ସବୁ ଝିଅମାନଙ୍କୁ ଜାଳ ଗାଡ଼ି ଗାଡ଼ି ସବୁବେଳେ ସବୁ ମାସରେ ସବୁ ବର୍ଷ ପଠାନ୍ତି।
ପାଣି ଇଆଡ଼େ ଆଉଛି।
ପାଣି ଲହଡ଼ି ମାଇଲା।
ପାଣି ଇଆଡ଼େ।
କଣ କଲା?
ଏ ଇଏ ପାଣି।
କୋଇଟା ଜାଣିନୁ?
ମାଟି ଭସା ପାଣିଟା।
ଯୋଉ ଅମିତା ଭଉଣୀ କୋଇଟା କୋଇଟା ପୁରା କୋଇଟା ଭଳିଆ ହେଇଥିଲା, ପୁରା ଗୋରି।
ହୁଁ, ସେ ଯୋଉ ନିଆଁ ଲଗିଆ ହେଇଛି କୁକୁର। ହୁଁ।
ମରିଯିବ ଏ। ଏ କଙ୍କଡ଼ା ମରିଯିବ, ତା ଡଙ୍କ ଛିଡ଼ିଗଲା। ମୁଁ ବଞ୍ଚିଲା କଙ୍କଡ଼ା ଆଣିଥିଲି।
ନଈ ପାଖରେ ବି ବାରି ଗୁଡ଼ାକ ନା।
ନଈ।
ଏଠି ପାଣି ମାଡ଼ିକି ଏତେ ପାଣି ଅଛି, ଶୁଖିପାରିବନି, ଖାଲ ହେଇଯାଇଛି।
ଇଏ ସେମିତିରେ ଖୋଲିଲେ ପାଣି ବାହାରିବ।
ନାଇଁ, ଗଡ଼ିଆ ଥିଲା ସେତେବେଳେ, ପାଣି ଦିଆହେଉଥିଲା ଗଛ।
ଗାଡ଼ିଆ ଗଡ଼ିଆ ନେବେ।
ଆଉ ତୁ ତ ଗଡ଼ିଆ।
ଗାଡ଼ିଆ ନାଇଁ, ଗଡ଼ିଆ।
ଖୁଣ୍ଡିଆ।
ଆମେ ତ ଏବେଟେ ଆସିନଥିଲେ।
ଜଙ୍ଗଲ ପଟେ ଯୁଆଡ଼େ ପଶିବୁ ସିଆଡ଼େ ରାସ୍ତା।
ଏଠି ଶଙ୍ଖ ପକେଇବୁ।
I ନଈକି ଯାଉନି ପାଣି।